ପ୍ରିୟ ଦର୍ଶକ ବନ୍ଧୁ, ଆମେ ଶେଷରେ ପହଞ୍ଚିଲୁ କୁଲେରିପେଟା ଗାଁରେ। ଘଣ୍ଟାଏ କାଳ ଚାଲି ଚାଲି ଶେଷରେ ପହଞ୍ଚିଲୁ କୁଲେରିପେଟା ଗାଁ। କୁଲେରିପେଟା ଗାଁଟି ସମୁଦାୟ ହେଉଛି ଡଙ୍ଗରିଆ କନ୍ଧ ଜନସମୁଦାୟଙ୍କ ଗାଁ। ଗାଁଟି କେମିତି କ'ଣ ବିଶେଷ କିଛି କହିବିନି, ଆପଣମାନେ ତାର ଦୃଶ୍ୟଚିତ୍ର ଦେଖି ମନେ ମନେ ଭାବିବେ, ଆମରି ରାଜ୍ୟରେ ଏମାନେ ଅଛନ୍ତି, ଏଇ ଓଡ଼ିଶାର ଭାଇ ଭଉଣୀ ସେମାନେ ସତରେ କେମିତି ଅଛନ୍ତି। କେବଳ ମୁଁ ଦୃଶ୍ୟଚିତ୍ରଟି ଦେଖେଇବି, ଭାବିବା କଥା ହେଉଛି ଆପଣମାନଙ୍କର। ହାରାହାରି ଘଣ୍ଟାଏ ପାଖାପାଖି ଚାଲିଲା ପରେ ଏ ଡଙ୍ଗରିଆ କନ୍ଧ ଜନସମୁଦାୟଙ୍କ ଗାଁ କୁଲେରିପେଟାରେ ଆସିକି ଆମେ ଏବେ ପହଞ୍ଚିଲୁ। ଦର୍ଶକ ବନ୍ଧୁ, ଦେଖୁଥିବେ ଢେଉ ଉପରୁ କୁଲେରିପେଟା ଗାଁ, ଚାରିଆଡ଼େ ନିୟମଗିରିର ଅଗଣା ଭିତରେ ଗାଁଟି କହିବାକୁ ଗଲେ। ଦେଖନ୍ତୁ ଚାରିପଟେ ନିୟମଗିରି। ଦେଖନ୍ତୁ, ମୁଁ ବୁଲେଇ ବୁଲେଇ କ୍ୟାମେରା ଦେଖାଉଛି। ଚାରିପଟେ ନିୟମଗିରି, ନିୟମଗିରିର ଅଗଣାରେ କୁଲେରିପେଟା ଗାଁ। ଡଙ୍ଗରିଆ କନ୍ଧଙ୍କ ଘର ଏ ଗାଁର ଦେଖନ୍ତୁ, କିଛି କିଛି ଦେଖାଉଛି ମୁଁ।
ଚାଲ ମା।
ତମ ଚାରିଟା ପୁଅ।
ହଁ, ଚାଲ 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 ଚାଲ, ଖାଇବ ଖାଇବା ବସିବ ଚାଲ।
କୁଲେରିପେଟା ଗାଁର କିଛି କଥା ମୁଁ ଦେଖାଉଛି ଆପଣଙ୍କୁ। ସାକ୍ଷୀ ଏଇ ଚାକୁଣ୍ଡା ଗଛ କୁଲେରିପେଟା ଗାଁ ବସିବା ଦିନଠାରୁ ଆଜି ପର୍ଯ୍ୟନ୍ତ।
Mana tamu itu? Ropan tamu. Ana bitama doka bitama.
ସୋଲାରଟା
ସୋଲାର ସେଟା ଜଳୁନି ସାର୍।
ଅଛି। କାହିଁ ଜଳୁନି?
ଏଟା ଫିଟିଂ ଯାହା କରିଥିଲେ ପାଞ୍ଚଟା।
ଗିନା ହେଲା ବି ଚଳିବ। ନାଇଁ, କାହିଁକି ଜଳୁନି? ଗୋଟେ ତ ଲାଇଟ୍ ଲାଗିବ ନା।
ନାଇଁ, ତ ଡ୍ୟାମେଜ ହେଇଗଲା, ବ୍ୟାଟେରୀ ଡ୍ୟାମେଜ ହେଲା।
ବ୍ୟାଟେରୀ ଦିନ ବେଲେ ଜଳିବ କି ନାହିଁ?
ଦିନ ବେଳା ତ କୁଆଡ଼େ ଜଳିବ?
ଭାଇନା, ଏଇଟା ଜଳୁନି? କାହିଁକି?
ବ୍ୟାଟେରୀ ଡ୍ୟାମେଜ ହେଇଗଲା ତ।
ବାବା, ତୁମେ ପଢ଼ୁଛ ନା ରେ? କେଉଁ କ୍ଲାସ୍ରେ ପଢ଼ୁଛ? ପଢ଼ୁନ? ତୁ ମା ପଢ଼ୁଛୁ? କେଉଁଠି ପଢ଼ୁଛୁ? ପାଠ ପଢ଼ୁଛୁ ନା ପାଠ ପଢ଼ୁନୁ? ତୁ ବି ପଢ଼ୁନୁ? ଟିକେ ବି ପାଠ ପଢ଼ିନୁ? ତୋ ନାଁ କ'ଣ ବାବା? ତୋ ନାଁ? ଡମ୍ବୁ ସିକକା। ଆଉ ତୋ ନାଁ? ସୁରେ ନିଷ୍କା।
ବର୍ଷେ ଗଲା ସାର୍, ବର୍ଷେ ଯାଇକିନା ଆରି ଅନ୍ଧାର ରହିଯାଉଛି ସାର୍।
କୁଲେରିପେଟୁ ଗାଁର ଇତିହାସ। ଏଇ ଗାଁ ମୁଣ୍ଡ ସଭାଘର ଆଉ ପୁରୁଷ ପୁରୁଷ ଧରି ଅନେଇଥିବା ଏଇ ଗଛ। ଝାଙ୍କେର ଘର, ଡଙ୍ଗରିଆ କନ୍ଧ। କେତେକ ଘରର ଛବି ଦେଖାଉଛି ଦର୍ଶକ ବନ୍ଧୁ। ଏଇ କୁଲେରିପେଟା ଗାଁର ପାରମ୍ପରିକ ଜିନିଷ, ମାଣ୍ଡିଆ ପ୍ରଭୃତି ରଖନ୍ତି। କିଛି ଅଂଶ ଭାଙ୍ଗି ଯାଇଛି ଏ ଘରର। କୁଲେରିପେଟୁ ଗାଁ ଚାଳ ନଇଁଗଲାଣି। ଜଣ କନ୍ଧରିଆ ଡଙ୍ଗରିଆ କନ୍ଧ ଆଦିବାସୀଙ୍କ ଘର।